ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପ୍ପର ହୋଇଛି ଓଡ଼ିଆ ପୁଅ। ସାରା ଭାରତରେ 2.5 ଲକ୍ଷ ପିଲାଙ୍କୁ ପଛରେ ପକାଇ କଟକ କାଳିଗଳିର ପୋଷନ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଡାକ୍ତର ବନିବ ପୁଅ, ପିନ୍ଧିବ ଧଳା ଆପ୍ରନ୍, ବେକରେ ପକାଇବ ଷ୍ଟେଥୋସ୍କୋପ୍। କାରଣ ପୁଅ ଆଜି ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପ୍ପର ହୋଇଛି। ପୁଅ ସହ ବାପା ମାଙ୍କର ବି ବର୍ଷ ବର୍ଷର କଠିନ ପରିଶ୍ରମ ସାକାର ହୋଇଛି। ସେମାନଙ୍କ ଆଖିରେ ଆଖିଏ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି କଟକର ପୋଷନ ମହାପାତ୍ର। ଏସ୍ସିବିରେ ଏମ୍ବିବିଏସ୍ କରିଥିବା ପୋଷନ ସର୍ବମୋଟ 800 ନମ୍ବରରୁ ସର୍ବାଧିକ 707 ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ଆଗକୁ ସେ ମେଡିସିନ ଓ ରେଡିଓଲୋଜିରେ ସ୍ନାତକୋତ୍ତର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସଫଳତାର ଶ୍ରେୟ ସେ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି, ଆଉ ଖାସ୍ କରି ତାଙ୍କ ବଡ଼ ଭଉଣୀଙ୍କୁ। ଆଉ ତାଙ୍କ ଭଳି ସଫଳତା ହାସଲ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଏକାଗ୍ରତା ସହ କଠିନ ପରିଶ୍ରମ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ପୋଷନ।
କାଲି ପ୍ରାୟ ସନ୍ଧ୍ୟା 6ଟା ବେଳକୁ ତ ରେଜଲ୍ଟ ଆସିଲା। ସେତିକିବେଳେ ଜାଣିଲି ଯେ ମୁଁ ଅଲ୍ ଇଣ୍ଡିଆ ରାଙ୍କ 1 ଅଛି ନିଟ୍ ପିଜିରେ ଏଇ ବର୍ଷର। ପ୍ରଥମେ ତ ବିଶ୍ୱାସ ହେଇନଥିଲା। ମୁଁ ଘରେ ସମସ୍ତଙ୍କୁ କହିଲି ଯେ ଆଉଥରେ ଟିକେ ଚେକ୍ କର, ରୋଲ୍ ନମ୍ବର ଠିକ୍ ଅଛି ନା ନାହିଁ। ତାପରେ ଗ୍ରାଜୁଆଲି ସେ ଜିନିଷଟା ମାନେ ମନରେ ପଶିଲା ଯେ ନାଇଁ, ଏଇଟା ଅଛି, ଆଣ୍ଡ ବହୁତ ଖୁସି ଲାଗିଲା। ନାଇଁ, ରାଙ୍କ 1ର ତ କେବେ, ରାଙ୍କ 1 କ'ଣ, ମୁଁ ଟପ୍ 100 ବି ସେମିତି ଆଶା ରଖିନଥିଲି। ଭଲ ହେଇଛି ଜାଣିଥିଲି। ମୁଁ ଏକ୍ଜାମ୍ ଦେଇକି ଯେତେବେଳେ ଆସିଥିଲି, ହଁ, ମୋର ଭଲ ହେଇଛି, ବାକି ଏତେ ଭଲ ହେବ ବୋଲି କେବେ ଭାବିନଥିଲି। ନେକ୍ସଟ ଏବେ ତ ପିଜି ଜଏନ୍ କରିବି। ମୋର ମେଡ଼ିସିନ ଆଉ ମେଡ଼ିସିନ ବେଶୀ ଇଚ୍ଛା ଥିଲା, ରେଡ଼ିଓଲୋଜି ବି ଅଛି ଇଚ୍ଛା। ତ ସେଇ ଭିତରେ ଅବିକା ମୁଁ ଦେଖିବି, ଯେହେତୁ ଏ ରାଙ୍କ ଏକ୍ସପେକ୍ଟେଡ୍ ନଥିଲା, ତ ଏତେ ମାନେ ଅବିକା ଭାବି ହଉନି।
ମାନେ ପ୍ରଥମେ ପୁଅ ଯେତେବେଳେ କହିଲା ରେଜଲ୍ଟ ଆସିଯାଇଛି, ସେ ଖୋଲିଲା, ମୁଁ ଠିଆ ହେଇଥିଲି ପାଖରେ। କହିଲା, "ମାମା, ମୋର 1 ଆସିଯାଇଛି, ଏଇଟା କ'ଣ ସତ? ଆଉ ଥରେ ଟିକେ ରୋଲ୍ ନମ୍ବରଟା ଭେରିଫାଏ କରିବା।" ଦେଖିଲା ଆଉ ଥରେ, ହଁ, ତୋର ସେ ଠିକ୍ ଅଛି, ତୋର ହିଁ ଅଛି। ତାପରେ ସେ ଅପାକୁ ତାର ପଚାରିଲା, ସିଏ ବି ଦେଖିଲା। ସେଟା ଆମେ ଜାଣିଲୁ ମାନେ ଭଲ ତ କରିଥିଲା। ସେମିତି ଲାଗୁଥିଲା 3 ଡିଜିଟ୍ରେ ନମ୍ବର ଆସିବ, କିନ୍ତୁ କେତେ ଆସିବ ସେଟା ତ ହଁ, ଏଇଟା ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ଆମର। ସେ ପିଲା ବି ବହୁତ ପରିଶ୍ରମ କରିଛି। ପୁଅଟା ପଢ଼େ, ପାଠ ସହିତ ସେ ଅନ୍ୟାନ୍ୟ ଘରର ଯେକୌଣସି ଯାହାର ଯେଉଁ ସମସ୍ୟା ହେଇଯିବ, ତାକୁ ଆମେ ଡାକିବୁ, ଏ ବାବା, ଏଟା ଚାଲୁନି, ସେଟା କରୁନି, ସବୁ ବହୁତ ସାହାଯ୍ୟ କରେ।
ତେବେ ପୋଷନ ମହାପାତ୍ର ଏସ୍ସିବି ବଡ଼ ମେଡିକାଲ କଲେଜରେ ଏମ୍ବିବିଏସ୍ ସାରି ହାଉସ୍ ସର୍ଜନ ଭାବେ କାର୍ଯ୍ୟରତ ଥିଲେ। ରୋଗୀ ସେବା କରିବା ସହ ସେ ନିଟ୍ ପିଜି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ସତରେ ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଗରେ ସବୁ କିଛି ହାର ମାନିଥାଏ। ସତ କହିବାକୁ ଗଲେ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହିଭଳି ପୋଷନ ସଫଳତାର ପାହାଚ ଚଢ଼ି ଚଢ଼ି ଆଜି ନିଜ ପିତାମାତାଙ୍କୁ ଗର୍ବିତ କରିଛନ୍ତି। ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଆ ପୁଅ ପୋଷନ। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।